ଆଜି ଯେଉଁ ପ୍ରତିବାଦ କରାଯାଉଛି, ଏହାକୁ ଏକ ଆନ୍ଦୋଳନ ରୂପରେଖା ନେବା ଉଚିତ। କାହିଁକି ନା ସ୍ୱାସ୍ଥ୍ୟ ଏକ ମୌଳିକ ଅଧିକାର। ପ୍ରତି ଜନସାଧାରଣଙ୍କର ସ୍ୱାସ୍ଥ୍ୟ ହେଲା ଏକ ମୌଳିକ ଅଧିକାର। ସରକାର ଏଇ ଯେଉଁ ଘରୋଇକରଣ ନୀତି ଅବଲମ୍ବନ କରୁଛନ୍ତି, ସେ ନିଜେ ଜନସାଧାରଣମାନଙ୍କଠୁ ଦୂରେଇ ଯାଉଛନ୍ତି। ସେ ଜନସାଧାରଣମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ସମାଧାନ କରିବା ପରିବର୍ତ୍ତେ ଜନସାଧାରଣଙ୍କୁ ଠକୁଛନ୍ତି ଏବଂ ଜନସାଧାରଣଠୁ ଦୂରେଇ ଯାଉଛନ୍ତି। କାରଣ ସେ ଯେଉଁ ଘରୋଇକରଣ ନୀତି ଅବଲମ୍ବନ କରି ଅନ୍ୟ କମ୍ପାନୀମାନଙ୍କୁ ଦାୟିତ୍ୱ ଦେଇଦେବେ, ଏହାଦ୍ୱାରା କ'ଣ ହେବ ନା ପଇସା ଟଙ୍କାର ପ୍ରଭାବ ଅଧିକ ହେଇଯିବ। ଗୋଟେ ସାମାନ୍ୟ ଓଡ଼ିଶାର ଜନସାଧାରଣ ଭିତରୁ 70 ଭାଗ ଲୋକ ଗରିବ ଲୋକ। ତେଣୁ ସେମାନେ ସାଧାରଣ ଭାବେ ଉପକୃତ ହେଇପାରିବେ ନାହିଁ। ସେମାନଙ୍କର ଯେଉଁ ଦୃଢ଼ ଦାବି କରିପାରିବେ ସରକାରଙ୍କ ପାଖରେ, କମ୍ପାନୀମାନଙ୍କ ପାଖରେ କି ଆଉଟସୋର୍ସିଂ ଦେଲେ ସେମାନେ ତାଙ୍କ ପାଖରେ କରିପାରିବେ ନାହିଁ। ସରକାର ଯେଉଁଭଳିଆ ଭାବେ ଲୋକମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ସମାଧାନ କରିବା ପରିବର୍ତ୍ତେ ୟାଙ୍କୁ ଠକୁଛନ୍ତି, ସେଥିପାଇଁ ସମଗ୍ର ଓଡ଼ିଶାରେ ଜନସାଧାରଣମାନଙ୍କୁ ଚେତାଇ ଦେବା ପାଇଁ କଂଗ୍ରେସ ଦଳ ଆଭିମୁଖ୍ୟ ନେଇଛି ଏବଂ ଆଗାମୀ ଦିନ ଏକ ଜନ ଆନ୍ଦୋଳନ ହେବାକୁ ଯାଉଛି।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।